ବେଆଇନ ବାଣ ବିକ୍ରି ପାଇଁ ମହଜୁଦ ହେଲାଣି ବାଣ। ହେଲେ ନା ଅଛି ଲାଇସେନ୍ସ, ନା ହେଉଛି ଚଢ଼ାଉ। କବିସୂର୍ଯ୍ୟନଗର ପୋଲିସ, ଅଗ୍ନିଶମ ବିଭାଗ, ଏନ୍ଏସି କର୍ତ୍ତୃପକ୍ଷ, ତହସିଲଦାରଙ୍କ ନୀରବତାକୁ ନେଇ ଉଠିଲାଣି ପ୍ରଶ୍ନ। ଲାଇସେନ୍ସ ମିଳିନି କିମ୍ବା ଆବେଦନ କରାଯାଇନି, କିନ୍ତୁ ଆରମ୍ଭ ହେଲାଣି ବାଣ କାରବାର। ଆଉ 4 ଦିନ ପରେ ଦୀପାବଳି। ଏନେଇ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଲୁଚା ଚୋରାରେ ବାଣ ବେପାର ଜମିଲାଣି। ଦୀପାବଳି ସମୟରେ ବାଣ ଦୋକାନ କରି ଅଳ୍ପ ସମୟ ମଧ୍ୟରେ ଭଲ 2 ପଇସା ଲାଭ ମିଳିବାର ସୁଯୋଗ ଥିବାରୁ ଏବେ ବାଣ ଦୋକାନ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ହେଲେ କୌଣସି ବିଭାଗ ପାଖରେ ଖବର ନାହିଁ। ପାଖାପାଖି 10ରୁ ଉର୍ଦ୍ଧ୍ୱ ବେପାରୀ ଦୀପାବଳିରେ ବାଣ ଦୋକାନ କରିବା ନେଇ କୁଆଡ଼େ ଉଦ୍ୟମ କରୁଥିବା ବେଳେ କେହି ବି ଅନଲାଇନରେ ଆବେଦନ କରିନଥିବା ଜଣାଯାଇଛି। ବଡ଼ କଥା ହେଉଛି, ବାଣ ଦୋକାନ ଓ ବାଣ ତିଆରି ପାଇଁ ଲାଇସେନ୍ସ ମିଳିନଥିବା ବେଳେ ଏବେଠୁ କିଛି ବ୍ୟବସାୟୀ ଜନଗହଳିପୂର୍ଣ୍ଣ ସାହି ସାହିରେ ବିଭିନ୍ନ ପ୍ରକାରର ବାଣ ମହଜୁଦ କରିସାରିଲେଣି। ଲାଇସେନ୍ସ ନଥିବା ବେଳେ ବାଣ ଦୋକାନ କରିବା ନେଇ ସ୍ଥାନୀୟ ପୋଲିସ ସହଯୋଗ କରିବାକୁ ଆରମ୍ଭ ହେଲେଣି ଉଦ୍ୟମ। ଆଉ କିଛି ଦଲାଲଙ୍କ ନିୟନ୍ତ୍ରଣରେ କବିସୂର୍ଯ୍ୟନଗରରେ ଜମିବ ବାଣ ବେପାର ବୋଲି ଆଲୋଚନା ହେଲାଣି। ନିୟମ ଅନୁସାରେ ଅସ୍ଥାୟୀ ବାଣ ଦୋକାନ ପାଇଁ ବେପାରୀମାନେ କବିସୂର୍ଯ୍ୟନଗର ତହସିଲଦାର, ଅଗ୍ନିଶମ ଅଧିକାରୀଙ୍କଠାରୁ ଅନୁମତି ନେଇ ଉପଜିଲ୍ଲାପାଳଙ୍କଠାରୁ ଲାଇସେନ୍ସ ପାଇବେ। ତାହା ପୁଣି ବଜାର ଓ ଜନବସତିଠାରୁ ଅନ୍ୟୁନ 500 ମିଟର ଦୂରରେ କିମ୍ବା ନିଛାଟିଆ ସ୍ଥାନ ହୋଇଥିବା ବାଣ ଦୋକାନ ନିକଟରେ ଜଳାଶୟ, ଅଗ୍ନି ନିର୍ବାପକ ସିଲିଣ୍ଡର, ବାଲି ବସ୍ତା, ବାଲି ଗଦା ଭଳି ସାମଗ୍ରୀ ରହିଥିବା ଆବଶ୍ୟକ। ସେହିପରି ବାଣ ବିକ୍ରିରେ ନାବାଳକ ନିୟୋଜନ ଦଣ୍ଡନୀୟ। ହେଲେ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ନିୟମ ପୁରା ଉଲ୍ଲଂଘନ କରାଯାଇ ଜନଗହଳିପୂର୍ଣ୍ଣ ବଜାରରେ ବିକ୍ରି ପାଇଁ ନିଷ୍ପତ୍ତି ସରିଥିବା କୁହାଯାଇଛି। ଯାହା ସୂଚନା ରହିଛି, ଏଠାରୁ 60 କିଲୋମିଟର ଦୂରରେ ଉପଜିଲ୍ଲାପାଳ ଅଫିସ ଥିବାରୁ ସବୁ ହାତଗୁଞ୍ଜାରେ ବିନା ଲାଇସେନ୍ସରେ ବେଆଇନ ଭାବରେ ବାଣ ବେପାର କରିବା ପାଇଁ କିଛି ବେପାରୀ ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାରର ବାଣ ମହଜୁଦ କରି ରଖିଲେଣି। ଏଣୁ କବିସୂର୍ଯ୍ୟନଗରରେ ବେଆଇନ ବାଣ ବିକ୍ରି ପାଇଁ ତହସିଲଦାର, ଅଗ୍ନିଶମ ଅଧିକାରୀ, ପୋଲିସ ଏବଂ ଏନ୍ଏସି କ'ଣ ପଦକ୍ଷେପ ନେବେ ନା ଦୀପାବଳି ପୂର୍ବରୁ ସହମତିରେ ବାଣ ବିକ୍ରି ହେବ, ତାହା ଦେଖିବାକୁ ବାକି ରହିଲା। Bureau report, JMJ news.